ପହିଲି ରଜରେ ମୁକ୍ତିଲାଭ କଲା ବହୁ ପ୍ରତିକ୍ଷୀତ ମଲ୍ଟି ଷ୍ଟାରର ଓଡ଼ିଆ ଚଳଚ୍ଚିତ୍ର ଚନ୍ଦ୍ରବଂଶୀ। ଦମଦାର କାହାଣୀ ସାଙ୍ଗକୁ ହାଇ ଭୋଲ୍ଟେଜ୍ ଡ୍ରାମା ଓ ଆକ୍ସନକୁ ନେଇ ରଜରେ ରିଲିଜ୍ ହୋଇଥିବା ଏହି ଚଳଚ୍ଚିତ୍ରକୁ ଦେଖିବା ପାଇଁ ଦର୍ଶକମାନଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ଚନ୍ଦ୍ରବଂଶୀରେ ମୁଖ୍ୟ ଭୂମିକାରେ ଅଛନ୍ତି ଅଭିଜ୍ଞ ଅଭିନେତା ସିଦ୍ଧାର୍ଥ ମହାପାତ୍ର, ଆକାଶ ଦାସ ନାୟକ, ଶ୍ରୀତମ ଦାସ, ରାଜେଶ ରାଜ, ଅଶ୍ୱିନୀ ତ୍ରିପାଠୀ, ଉଷସୀ ମିଶ୍ର, ପୁନମ ମିଶ୍ର, ଲିପ୍ସା ମିଶ୍ର ଓ ଜସ୍ମିନ ରଥ ପ୍ରମୁଖ। ସବୁଠୁ ବଡ଼ କଥା ହେଲା, ଏହି ଚଳଚ୍ଚିତ୍ରରେ ଯାତ୍ରା ଜଗତର ଚର୍ଚ୍ଚିତ କଳାକାର ଦୈତାରୀ ପଣ୍ଡାଙ୍କୁ ମୁଖ୍ୟ ଭୂମିକାରେ ଦେଖିବାକୁ ମିଳିବ। ସୁନୀଲ ସାହୁ ଓ ପ୍ରୀତମ ସାହୁଙ୍କ ପ୍ରଯୋଜନାରେ ପ୍ରସ୍ତୁତ ଏହି ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ୟଶବର୍ଦ୍ଧନ ପଣ୍ଡା। ଆଜାଦ ନିଜାମ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ରାଜଧାନୀରେ ଏସ୍ପ୍ଲାନେଡ୍, ଉତ୍କଳ କନିକା ଗ୍ୟାଲେରିଆ ଓ ଡିଏନ୍ ରେଗାଲିଆରେ ଏହାର ଶୋ ରହିଛି। ଏଥିରେ ରଜକୁ ନେଇ ଏକ ସଙ୍ଗୀତ ରହିଛି, ଯାହା ପୁରା ହିଟ୍ କରିବ ବୋଲି ଚର୍ଚ୍ଚା ହେଉଛି।
ମୁଁ କହିବିନି ଯେ ଫିଲ୍ମରେ ମୁଁ ହିରୋ କି ଆଉ କିଏ ହିରୋ, ଏ ଫିଲ୍ମରେ କାହାଣୀ ହେଉଛି ହିରୋ। ଏବଂ ବହୁତ ଦିନ ପରେ ମୋତେ ଲାଗୁଛି ଗୋଟେ ଏଭଳି ଓଡ଼ିଆ କାହାଣୀ ଆସିଛି, ଯେଉଁ କାହାଣୀ କି ସବୁ ପ୍ରକାର ଛୁଙ୍କ ଏଥିରେ ଅଛି, ପୁରା ମସଲା ଅଛି ଏବଂ ମଲ୍ଟି ଷ୍ଟାରର ଫିଲ୍ମ। ମଲ୍ଟିଷ୍ଟାରର୍ ଫିଲ୍ମ ଆଜିକା ସମୟରେ ବେଶୀ ହେଉନାହିଁ ଏବଂ ଓଡ଼ିଆ ଦର୍ଶକ ପାଇଁ ଯେଉଁ ମନୋରଞ୍ଜନର ଖୋରାକ ଦରକାର, ସେ ମନୋରଞ୍ଜନ ଏଥିରେ ଅଛି। ଏବଂ ନିଶ୍ଚିତ ଭାବରେ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନେ ଆସନ୍ତୁ, ଏ ଫିଲ୍ମଟିକୁ ସିନେମା ହଲ୍ରେ ଦେଖନ୍ତୁ ଏବଂ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆଗକୁ ବଢ଼ାଇବା ପାଇଁ ଆପଣମାନଙ୍କ ସମସ୍ତଙ୍କର ସପୋର୍ଟ ଦିଅନ୍ତୁ। Thank you.
ଆଜ୍ଞା, ଆପଣ ନିର୍ବାଚିତ ହେଇଛନ୍ତି ଏବେ ଆମର ବିଧାୟକ ଭାବେ, ତାପରେ ଏଇ ଗୋଟେ ଖୁସି ରିଲିଜ୍ ହେଇଛି।
ନିଶ୍ଚିତ ଭାବରେ ବହୁତ ଖୁସିର କଥା। ଏ ଫିଲ୍ମ ପାଇଁ ପରିଶ୍ରମ ବହୁତ ହେଇଥିଲା ଏବଂ ଫିଲ୍ମଟି ଆଜି ରିଲିଜ୍ ହେଇଛି, ବହୁତ ଖୁସି ଲାଗୁଛି। ସୋ ଆପଣମାନଙ୍କ ସମସ୍ତଙ୍କର ଆମେ ଶୁଭେଚ୍ଛା ଏବଂ ଆଶୀର୍ବାଦ ଚାହୁଁଛୁ।
ସମସ୍ତଙ୍କୁ, ସବୁ ଓଡ଼ିଶାବାସୀଙ୍କୁ ରଜର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆପଣମାନଙ୍କୁ ବି ରଜର ଅନେକ ଅନେକ ଶୁଭେଚ୍ଛା। ଆଉ ଆଶା କରୁଛି ଏ ରଜ ମାହୋଲଟା କେବେ ବି ଓଡ଼ିଆମାନଙ୍କ ପାଇଁ ରଜ ଫିଲ୍ମ ବିନା କେବେ ବି କମ୍ପ୍ଲିଟ୍ ହୁଏନି। ତ ଏମିତି ଗୋଟେ ଫ୍ୟାମିଲି ପ୍ୟାକ୍ ନେଇକି ଆସିଛି ଚନ୍ଦ୍ରବଂଶୀ। ଚନ୍ଦ୍ରବଂଶୀ ଗୋଟେ ପରିବାରର କାହାଣୀ। ତ ଏ ଛୋଟିଆ ପରିବାରକୁ ଆପଣ ସବୁ ଓଡ଼ିଶାବାସୀଙ୍କ ପରିବାରଙ୍କ ଭଲ ପାଇବା ଦରକାର ଅଛି। ଆଉ ସେଥିରେ ଗୋଟେ ଗୁଣ୍ଡୁଚି ମୂଷା ହେଇ ଛୋଟିଆଟେ ମୁଁ କିଛି ଯୋଗଦାନ ଦେଇଛି। ତ ଆଶା କରିବି, ଏଇଟା ମୋ ପ୍ରଥମ ରଜ ଫିଲ୍ମ, ମୁଁ ବି ବହୁତ ଏକ୍ସାଇଟେଡ଼ ଅଛି ଏତେ ବଡ଼ ବଡ଼ ସାର୍ଙ୍କ ସହିତ ସ୍କ୍ରିନ୍ ସେୟାର କରିଥିବାରୁ। ତ ଆପଣମାନଙ୍କ ଭଲ ପାଇବା ଦରକାର ଆଉ ଏ ରଜ ମାହୋଲ ଆପଣମାନଙ୍କ ବିନା କେବେ ବି ସମ୍ପୂର୍ଣ୍ଣ ହେବନି।
ତିନିଟା ଓଡ଼ିଆ ଫିଲ୍ମ ତ ଚନ୍ଦ୍ରବଂଶୀ ବ୍ଲକବଷ୍ଟର ହେବ?
ଚନ୍ଦ୍ରବଂଶୀ ନୁହେଁ, ମୁଁ ପ୍ରାର୍ଥନା କରୁଛି ମହାଦେବଙ୍କ ପାଖରେ କି ଏ ତିନିଟା ଯାକ ଓଡ଼ିଆ ଫିଲ୍ମ ବ୍ଲକବଷ୍ଟର ହଉ, ସବୁଆଡ଼େ ଓଡ଼ିଆ ଫିଲ୍ମ ହିଁ ଚାଲୁ ଖାଲି, ଆଉ କେଉଁଠି କିଛି ନ ଚାଲୁ। ଓଡ଼ିଆ ଫିଲ୍ମ, ମୁଁ ଏଇଟା ଆମର କମ୍ପିଟିସନ୍ ନୁହେଁ, ଏଇଟା ଗୋଟେ ମୁଁ ସବୁବେଳେ କହିଛି ଯେ ଆମେ ଗୋଟେ ପରିବାର, ଗୋଟେ ପରିବାରର ପୁଅମାନେ ଏକାଠି ଲଢ଼ୁଛୁ ନିଜ ପରିବାରକୁ ଆଗକୁ ନେବା ପାଇଁ। ଆଉ ସେଇଟା କେବେ ବି ଆପଣମାନଙ୍କ ବିନା ସମ୍ଭବ ହେବନି, ସାମ୍ବାଦିକ ଭାଇମାନଙ୍କ ବିନା କେବେ ବି ସେଇଟା ସମ୍ଭବ ନୁହେଁ। ତ ଏକାଠି ମିଶିକି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ପୁଣି ଥରେ ସେଇ ଯେଉଁ ଜାଗାରେ ଥିଲା, ସେଇ ଗୋଲ୍ଡେନ୍ ଏରାରେ ନେଇ ପହଞ୍ଚିବାର ଅଛି।
ସକାଳୁ ସକାଳୁ ଯୋଉ ମହାଦେବ ମନ୍ଦିରକୁ ଯାଇକି ଆପଣ ଆସିଛନ୍ତି, ସେ ବିଷୟରେ କ'ଣ କହିବେ?
ବା କପିଳେଶ୍ୱରଙ୍କୁ ମୁଁ ବହୁତ ମାନେ, ମହାଦେବଙ୍କୁ ବହୁତ ମାନେ। ତ ଆଜି ମୋ ପାଇଁ ଗୋଟେ ବହୁତ ବଡ଼ ଦିନ। କାହା ପାଇଁ କ'ଣ ହେଇପାରେ, କିନ୍ତୁ ମୋ ପାଇଁ ତ ଗୋଟେ ବହୁତ ବଡ଼ ଦିନ। ରଜରେ ଗୋଟେ ଫିଲ୍ମ ଆସିବା ଗୋଟେ ଓଡ଼ିଆ ହିରୋ ପାଇଁ ଗୋଟେ ସ୍ୱପ୍ନ ଥାଏ। ଆଉ ସେଇଟା ଯଦି ପୁଣି ଯାହାର ରଜ ଫିଲ୍ମ ଦେଖି ଦେଖି ବଡ଼ ହେଇଥିବ ସିଦ୍ଧାନ୍ତ ମହାପାତ୍ର ସାର୍, ତାଙ୍କ ସହିତ ଯେତେବେଳେ ସ୍କ୍ରିନ୍ ସେୟାର କରିବାର ସୁଯୋଗ ମିଳୁଛି, ତ ହଁ, ନର୍ଭସ୍ ଅଛି, ଅପେକ୍ଷାରେ ଅଛି। ତ ଯାହା ବି କର୍ମ କରିଛି, ରକ୍ତ ଝାଳ ସବୁ ବୁହେଇଛି ଏଥିରେ। ତ ଆଶା କରିବି ଯେ ମହାଦେବଙ୍କ କୃପାରୁ ଆଉ ଲୋକମାନଙ୍କ ଭଲ ପାଇବାରୁ ସେଇ ଜିନିଷଟି ଆହୁରି ଆଗକୁ ଯିବ।
ଦର୍ଶକମାନେ ଆପଣଙ୍କୁ କେଉଁ ଭୂମିକା ଦେଖିବାକୁ ମିଳିବ?
ଦର୍ଶକମାନଙ୍କୁ, ହଁ, ଯେଉଁ ଭାଇମାନେ ଅଛନ୍ତି, ସବୁ ଭାଇମାନଙ୍କର ଯେଉଁ କାହାଣୀ ଅଛି, ସେ ଭାଇ ଭିତରେ ଗୋଟେ ବାଳୁଙ୍ଗା ଭାଇଟିଏ, ତ ସଭା ସାନ ଭାଇ, ତ ସବୁ ଟୋକାମାନେ ଡେଫିନେଟଲି କନେକ୍ଟ କରିବେ ଏଇ ଜିନିଷଟିକୁ।
ଜୟ ଜଗନ୍ନାଥ, happy Raja to all, like ପୁରା ଓଡ଼ିଶାବାସୀଙ୍କୁ ହ୍ୟାପି ରଜ, ରଜର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଏବଂ ରଜରେ ଆମ ସିନେମା ଚନ୍ଦ୍ରବଂଶୀ ରିଲିଜ୍ ହେଇଛି। ଆପଣଙ୍କ ନିକଟସ୍ଥ ହଲ୍କୁ ଯାଇ ଆପଣ ଚନ୍ଦ୍ରବଂଶୀ ଦେଖନ୍ତୁ ଏବଂ ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ଜଣାନ୍ତୁ ଆପଣମାନଙ୍କୁ ସିନେମା କେମିତି ଲାଗୁଛି।
କେତେ ଏକ୍ସାଇଟେଡ୍ ଅଛନ୍ତି ଯେହେତୁ ଚନ୍ଦ୍ରବଂଶୀ?
ଅଫକୋର୍ସ ମୁଁ ବହୁତ ଏକ୍ସାଇଟେଡ୍ ଥିବି, କାହିଁକିନା ମୋ ସିନେମା ରିଲିଜ୍ ହେଇଛି ଆଜି। ସିନେମାଟି ବହୁତ ହି ବଢ଼ିଆ ହେଇଛି ଆଣ୍ଡ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ, କାହିଁକିନା ଏଇଟା ଗୋଟେ ପାରିବାରିକ କାହାଣୀକୁ ନେଇକି ଆଣ୍ଡ 90sର ଷ୍ଟୋରି। ପୁରୁଣା କାଳର ଯେଉଁ କ୍ରିମ୍ଟା ଥିଲା, ସେ କ୍ରିମ୍ଟାକୁ ଆମେ ଦେବା ପାଇଁ ଚେଷ୍ଟା କରୁଛୁ। ସୋ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ।
ଦର୍ଶକମାନଙ୍କୁ କ'ଣ କହିବେ, ଯେହେତୁ ଆଜି Raja special film release?
Raja is special because ରଜରେ ବହୁତ ସାରା କଥା ଥାଏ ଝିଅମାନଙ୍କ ପାଇଁ ଆଣ୍ଡ ରଜରେ ଓଡ଼ିଆ ସିନେମା ନ ପଡ଼ିଲେ ଭଲ ଲାଗେନି। ତ ଆମ କଲଚର୍ ହେଉଛି ରଜ ଆଣ୍ଡ ଆମ କଲଚରରେ ଓଡ଼ିଆ ସିନେମା ବି ରିଲିଜ୍ ହେଇଛି। ସୋ ହୋପଫୁଲି।
ଆପଣ ଯାଇକି ଟିକେ ନିଜ ପାଖ ହଲ୍ରେ ଦେଖନ୍ତୁ ଏବଂ ଢେର ସାରା ଭଲ ପାଇବା ଦିଅନ୍ତୁ। ସିନେମା ଦେଖିଲେ ଜାଣିପାରିବେ ଏଇଟା ରଜରେ କାହିଁ ରିଲିଜ୍ ହେଇଛି।
ଫାଷ୍ଟ ଫିଲ୍ମ, that two ପୁଣି ଗୋଟେ ଏତେ ବଡ଼ ଷ୍ଟାରକାଷ୍ଟ ସାଙ୍ଗରେ ସିଦ୍ଧାନ୍ତ ମହାପାତ୍ର ଅଛନ୍ତି, ଆକାଶ ଦାସ ନାୟକ ଅଛନ୍ତି, ସେ ବିଷୟରେ ଫିଲିଙ୍ଗସ୍ କେମିତି ଅଛି?
ଶୀତମ ବି ଅଛନ୍ତି।
ପ୍ରଥମ କଥା ତ ମୁଁ ବହୁତ ନର୍ଭସ୍ ଥିଲି। ବହୁତ ସିନିୟର ଆର୍ଟିଷ୍ଟ ମାନେ ଅଛନ୍ତି ଏଥିରେ କାମ କରିବା ପାଇଁ ତାଙ୍କ ସହିତ, ବଟ୍ ତାଙ୍କ ସହିତ କାମ କଲା ପରେ I ରିଅଲାଇଜ୍ କି ବହୁତ ହି କୋଅପରେଟିଭ୍ ସେମାନେ ସମସ୍ତେ, ମୋତେ ବହୁତ କୋଅପରେଟ୍ କରିଛନ୍ତି ପରଫର୍ମ କଲାବେଳେ। ମୁଁ ଏଠି ଡେଟ୍ ଦେଇପାରୁନଥିଲି ଯେହେତୁ ମୁଁ ବାହାରେ ବି ସୁଟିଂ ଚାଲିଥିଲା ମୋର, ଏଠି ବି ଚାଲିଥିଲା। ବହୁତ ମ୍ୟାନେଜ୍ କରିକି ସମସ୍ତଙ୍କ କୋଅପରେସନ୍ ଏ ସିନେମାଟି କମ୍ପ୍ଲିଟ୍ ହେଇପାରିଛି। ଆଣ୍ଡ ନର୍ଭସନେସ୍ ଥିଲା ଯେହେତୁ ସମସ୍ତେ ସିନିୟର ଥିଲେ, ବଟ୍ ସେମାନେ ଏତେ ବଢ଼ିଆ ସେ ମାହୋଲଟାକୁ ବନେଇ ଦେଇଥିଲେ ସୁଟିଂ ସେଟ୍ରେ, ବିଲକୁଲ ବି ଆଉ ତାପରେ ଡର ଲାଗିଲାନି।
ନମସ୍କାର ସମସ୍ତଙ୍କୁ, ହାପି ରଜ। ମିଡ଼ିଆ ଭାଇମାନଙ୍କୁ ମଧ୍ୟ, ଯେଉଁମାନେ ଏବେ କ୍ୟାମେରା ଧରିକି ପଛପଟେ ଅଛନ୍ତି, ଯେଉଁମାନେ ବୁମ୍ ଧରିକି ପଛପଟେ ଅଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି, କାରଣ ଆପଣମାନଙ୍କ ମାଧ୍ୟମରେ ଆମେ ସବୁବେଳେ ଆମ ଦର୍ଶକମାନଙ୍କ ପାଖରେ ଏମିତି ଫିଲ୍ମ ପ୍ରିମିୟର ହଉ, ଯେକୌଣସି ଗୋଟେ କାହାଣୀରେ ଆମେ ପହଞ୍ଚି ପାରୁଛୁ। ଆଉ ତା ବାଦ ଏଇ ଫିଲ୍ମ ବିଷୟରେ ଯଦି କହିବି, ଚନ୍ଦ୍ରବଂଶୀ ପହିଲି ରଜରେ ଫିଲ୍ମ ରିଲିଜ୍ ହେଇଛି ଆଣ୍ଡ ଗୋଟେ ମଲ୍ଟି ଷ୍ଟାରର ସିନେମା। ସେଥିପାଇଁ thanks କହିବି ଅନାଶମିସ୍ ପ୍ରଡକ୍ସନ୍ ହାଉସ୍କୁ, ପ୍ରଡ୍ୟୁସର ପ୍ରୀତମକୁ। ଏତେ ସୁନ୍ଦର ଯୋଜନା, ଏତେ ସୁନ୍ଦର ଆଇଡ଼ିଆ ଗୋଟେ ସେ ନେଲେ। ବହୁତ ଆର୍ଟିଷ୍ଟକୁ ଏକାଠି କରି ଗୋଟେ ସିନେମା କରିବା ଗୋଟେ ଛୋଟ କଥା ନୁହଁ, କିନ୍ତୁ ଏ ଷ୍ଟୋରିଟି ମଧ୍ୟ ବହୁତ ସୁନ୍ଦର ହେଇଛି। ତିନିଟା ଜେନେରେସନକୁ ନେଇକି କାହାଣୀ। ଆଣ୍ଡ ମୁଁ ଏଥିରେ ଗୋଟେ ଗେଷ୍ଟ ଆପିରାନ୍ସ କ୍ୟାରେକ୍ଟରଟିଏ ପ୍ଲେ କରିଛି। ଦୁଇ ଦୁଇଟି ଚରିତ୍ରରେ ମୋତେ ଦେଖିବେ, ମାନେ ଲୁକ୍ରେ ଆପଣମାନେ ମୋତେ ଦେଖିପାରିବେ, ଗୋଟେ ଟିକେ ଓଲ୍ଡ କ୍ୟାରେକ୍ଟର ଆଣ୍ଡ ଗୋଟେ ୟଙ୍ଗ କ୍ୟାରେକ୍ଟର। ସୋ ତା ମଝିରେ କ'ଣ ରାଜ ଅଛି ମୁଁ ଏବେ ରିଭିଲ୍ କରିବିନି। ଫିଲ୍ମ ରିଲିଜ୍ ହେଲା ପରେ ଆଜି ତ ଆପଣମାନେ ଦେଖିଲେ ଜାଣିପାରିବେ। ଆଉ ରଜ ଯେହେତୁ ରଜ ଗୀତଟି ଅଛି, ଅଲରେଡ଼ି ସେ ଗୀତଟି ଟ୍ରେଣ୍ଡିଂରେ ଆସିଗଲାଣି, ଆପଣମାନେ ଦେଖିଥିବେ, ବହୁତ ସାରା ଭଲ ପାଇବା ଦେଉଥିବେ। କେବଳ ଏତିକି ରିକ୍ୱେଷ୍ଟ କରିବେ ଆମ ଓଡ଼ିଆ ଦର୍ଶକମାନଙ୍କୁ, ଆସନ୍ତୁ ରଜରେ ସବୁ ଯାକ ଫିଲ୍ମ ଦେଖନ୍ତୁ ଆଉ ଆମମାନଙ୍କୁ ଢେର ସାରା ଭଲ ପାଇବା ଏବଂ ଆଶୀର୍ବାଦ।
ଆପଣ ଦେଖନ୍ତୁ, ଏଇଟା ମୁଁ କହିଦେଲେ କେମିତି ହେବ? ଗୋଟେ କ୍ୟାରେକ୍ଟରରେ ଅଛି ମୁଁ।
ଭାଇ, ପ୍ରଯୋଜନା ପରେ ଅଭିନୟ, ମାନେ କୋଉଟା ନୂଆ ଏକ୍ସପିରିଏନ୍ସ ଆଉ କେମିତି ଲାଗୁଛି?
ଅଭିନୟଟା ବହୁତ ଡିଫିକଲ୍ଟ ଆଉ ଗୋଟେ ନୂଆ ଏକ୍ସପିରିଏନ୍ସ ଥିଲା, କାହିଁକି ନା ମୋର ଏଇ ମୁଭିରେ ଯେହେତୁ ଏତେ ଷ୍ଟାରକାଷ୍ଟ ଅଛନ୍ତି ଆଉ ମୋର ଗୋଟେ ଯେଉଁ କ୍ୟାରେକ୍ଟର ଆସିଲା ପରେ ମୋତେ ଆଉ ଆର୍ଟିଷ୍ଟ ମିଳିଲେନି, ତ ସେତେବେଳେ ଲେଟ୍ ହେଉଥିଲା, ତ ମୋର ଡିରେକ୍ଟର ହେରିକା ମୋତେ ବହୁତ ଫୋର୍ସ କଲେ ସେଇଥିରେ ଆଉ ଗୋଟେ ଟ୍ରାଏ ଦିଆହେଇଛି। And ମୁଁ ଏତେ ଭଲ କରିନି ସତ କହିବାକୁ ଗଲେ। ସମସ୍ତେ ଏତେ ହାଇ ଲେଭେଲ୍ ଆକ୍ଟର୍ସ ଅଛନ୍ତି, ତାଙ୍କ କମ୍ପାରିଜନ୍ ତାଙ୍କର 50% ବି କରାହେଇନି। ବଟ୍ ଚଳିବ, ଠିକ୍ ଅଛି, ଇମ୍ପ୍ରୁଭ୍ କରିବା ଧୀରେ ଧୀରେ। ଆଶା କରୁଛି ଆପଣମାନଙ୍କୁ ଯାହା ବି ଅଳ୍ପ କିଛି କରିଛେ ଟିକେ ସପୋର୍ଟ କରିବେ ଆଉ ଭଲ ପାଇବା ଦେବେ ଆପଣ।
ଆର୍ଟିଷ୍ଟ ମିଳିଲେନି ନା ଭାଇ, ପ୍ରଯୋଜନାର ବଜେଟ୍ ଟିକେ କମେଇ ଦେବା ପାଇଁ ଆପଣ ଅଭିନୟ?
ହଁ, that is one of the reason. ମୁଁ ମୋର ସେଇ ଯେଉଁ 15 ମିନିଟ୍ର କ୍ୟାରେକ୍ଟର ପାଇଁ ମୁଁ ଆଉ ଗୋଟେ ବି ଆର୍ଟିଷ୍ଟ ସେଇ ଲେଭେଲରେ ତ ଆଉ କିଏ ମିଳିବେନି, କାହାକୁ ଆଣିକି ବି ମୁଁ କାହିଁକି ଅଯଥାରେ 80-90 ହଜାର ଟଙ୍କା ଦେବି? ସେଥିପାଇଁ ସେଇଟା କରିଦେଲି ଆଉ।
ଚନ୍ଦ୍ରବଂଶୀ ଗୋଟେ ଇତିହାସର ଗୋଟେ ବଡ଼ ଚାପ୍ଟର, ତାକୁ କେତେ ଜଷ୍ଟିଫିକେସନ ଆପଣ ଦେଇପାରିଛନ୍ତି?
ଆକ୍ଚୁଆଲି
ବଡ଼ ବଜେଟର ମୁଭି।
ଓଡ଼ିଶା ହେଲା ଗୋଟେ ଲିମିଟେଡ୍ ମାର୍କେଟ, ରାଇଟ୍? ତ ଯେଉଁଠିକି ଆମେ ଓଡ଼ିଶାରେ 1.5 କୋଟି 2 କୋଟି ଖର୍ଚ୍ଚ କଲେ ଆମେ କହୁ ବହୁତ ବଡ଼ ବଜେଟ୍ର ସିନେମା, ଯେଉଁଠି ଆଜିକା ଡେଟ୍ରେ ସାଉଥ୍ ହେଇଗଲା, ବଲିଉଡ଼ ହେଇଗଲା, ଇଭେନ୍ ବେଙ୍ଗଲ ସିନେମା ହେଇଗଲା, ସେମାନେ ମିନିମମ୍ 20 କ୍ରୋର୍ସ ତଳକୁ ସିନେମା ହୋଇପାରୁନାହିଁ। ତ ଆମେ ଏଠି 1.5 କୋଟି 2 କୋଟି ଖର୍ଚ୍ଚ କରିକିରି ଆମେ ସେଇଟାକୁ ବହୁତ ପ୍ରାଉଡ଼ଲି କହୁଛୁ ଆମେ ବହୁତ ହାଇ ବଜେଟ୍ ସିନେମା କରୁଛୁ। ସେଇଟା ଆକ୍ଚୁଆଲି ଭୁଲ କଥା। ଓଡ଼ିଶା ମାର୍କେଟ ହିସାବରେ, କାହିଁକି ଆମ ମାର୍କେଟ ସାଇଜ୍ ସେତିକି, ରିଟର୍ଣ୍ଣସ୍ ରିକଭରି ସେଇ ହିସାବରେ ଆସୁଛି ବୋଲି ଆମେ ସେତିକି କରିଛୁ। ତ ସେଇ ବଜେଟ୍ ହିସାବରେ ଯେତିକି ମ୍ୟାକ୍ସିମମ୍ ଜଷ୍ଟିସ୍ ଦେବା କଥା କି ଯେତେ ଗ୍ରାଣ୍ଡିଓର ରହିବା କଥା, ସେତିକି ଆମେ ଇଏ କରିଛୁ। ଆମେ କମ୍ପ୍ରମାଇଜ୍ କେଉଁ ଜିନିଷରେ ବି କରିନୁ। ଆମର ଦେଖିବେ ଯେ ମୁଭିର ପ୍ରାୟ ସବୁ ସିନ୍ସ ଆମର ଧାମରା ପୋର୍ଟରେ ସୁଟ୍ ହେଇଛି। ଲାଇକ୍ ବହୁତ ସାରା ସିପ୍ସ ଆମର ୟୁଜ୍ ହେଇଛି, ଟ୍ରଲର୍ସ ୟୁଜ୍ ହେଇଛି। ଗୋଟେ ପ୍ୟାଲେସ୍କୁ ଆମେ ଏଣ୍ଟାୟାରଲି ଗୋଟେ ପ୍ୟାଲେସ୍କୁ ରେନୋଭେଟ୍ କରିଥିଲୁ, ତାହାର ଏବେ କୁଇନ୍ ଏବେ ଆସିଛନ୍ତି, ଯିଏ ଗାୟତ୍ରୀ ଦେବୀଙ୍କର ଲିନିଏଜ୍, ସିଏ ବି ଆସିଛନ୍ତି ଏବେ ଆମର ସାଙ୍ଗରେ ଏଇଟା ଦେଖିବା ପାଇଁ। ଯେଉଁଟାକି ଫର୍ your information, ଆଉ 6 ମାସ ପରେ ସେଇ ଜାଗାଟା ଆଫ୍ଟର this movie ସେଇଟା ଗୋଟେ ଟୁରିଷ୍ଟ ଲୋକେସନ୍ ହିସାବରେ ସେଇଟା ଗୋଟେ କନଭର୍ଟ ହେବାକୁ ଯାଉଛି। So this is what we have achieved. ଯେଉଁଟାକି ମୁଁ କୁହେ, ସିନେମାରେ ନିଜ ଜାଗାଟାକୁ ଆମେ ଯେତେ ବ୍ୟୁଟିଫୁଲି ଦେଖେଇବା, ତ ସେତିକି ଡେଭଲପମେଣ୍ଟର ତା'ର ସ୍କୋପ୍ ଆସିବ। ଯଦି ମୋ ଜାଗାରେ ଝରଣା ଅଛି, ମୋ ଜାଗାରେ ଯଦି ମାଉଣ୍ଟେନ୍ ଅଛି, ମୋ ଜାଗାରେ ଯଦି ଜଙ୍ଗଲ ଅଛି, ମୁଁ ତା ପାଇଁ ବାହାରକୁ ଯିବା କିଛି ଦରକାର ନାହିଁ। ଯେଉଁଟାକି ଗୋଟେ ମିଥ୍, ଲୋକ କୁଲ୍ଲୁ ମନାଲି ଇଏ ସିଏ କହିକି ଯାଆନ୍ତି, ବଟ୍ ଆକ୍ଚୁଆଲି ସେଇଟା ଦରକାର ନାହିଁ। ସ୍କ୍ରିପ୍ଟ ଡିମାଣ୍ଡ କଲେ ଆମେ ଯିବା କଥା।
ଭାଇ, କେତେ ଖର୍ଚ୍ଚ ହେଇଛି ଟୋଟାଲ?
ଫିଲ୍ମରେ ଟୋଟାଲ୍ ବଜେଟ୍ ହେଇଛି, ଆମର ଫିଲ୍ମ ବଜେଟ୍ ଅଛି 1.3 କ୍ରୋର୍। ତାପରେ ବାକି ରିଲିଜ୍ ଫିଲିଜ୍ ସେଇଟା ଅଲଗା ଅଛି।
କେତେ ଗୀତ ଅଛି, କେତେ ଗୀତ?
ଫିଲ୍ମରେ ଆପଣ ଦେଖୁନାହାନ୍ତି ଭାଇନା, ସବୁ ତ ମୁଁ ଏଇଠି କହିଦେବି, ଆପଣ ୟୁଟ୍ୟୁବରେ ସବୁ ରିଲିଜ୍ ହେଇଛି। ଛଅଟା ଗୀତ ଅଛି ଆଉ ୟୁଟ୍ୟୁବରେ ଏବେ ଆଭେଲେବଲ୍ ଛଅଟା ଗୀତ ମୋର, ଗୋଟେ ଟ୍ରେଲର, ଗୋଟେ ଟିଜର ଆଭେଲେବଲ୍।
ରଜ ପାଇଁ ତିନି ତିନିଟା ବ୍ଲକବାଷ୍ଟର ଫିଲ୍ମ ଓଡ଼ିଆର, ଚନ୍ଦ୍ରବଂଶୀ କେତେ ଭଲ ପାଇବା?
ବ୍ଲକବଷ୍ଟର ଏବେ ଯାଏଁ ହେଇନି, ଲୋକ ଭଲ ପାଇବା ଦେଲେ ଏଇଟା ଗୋଟେ ବ୍ଲକବଷ୍ଟର ହେବ।
ଆଗେ ସମସ୍ତଙ୍କୁ ପହିଲି ରଜର ଅନେକ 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 ଶୁଭେଚ୍ଛା।
ଭଲ ଖାଅ, ଭଲ ପିନ୍ଧ, ବହୁତ ମଜା କର। ଏଇଠି ହିଁ 3 ଦିନ ଆମେ ମଜା କରିବା ଲାଗି ଅଛୁ। ଆଉ କହିବି ଯେ ଆଜି ମୋ ଫିଲ୍ମ, ଏଇଠି ପଛପଟେ ପୋଷ୍ଟର ଦେଖୁଥିବେ, ଚନ୍ଦ୍ରବଂଶୀ ରିଲିଜ୍ ହେଉଛି। ଆଣ୍ଡ ଆମେ ବହୁତ କଷ୍ଟରେ ଏଇ ଫିଲ୍ମଟାକୁ ତିଆରି କରୁଛୁ, ମାନେ because ବହୁତ ବଡ଼ ବଡ଼ ଷ୍ଟାର କାଷ୍ଟ ଅଛନ୍ତି ସିନେମାରେ, ଆପଣ ଜାଣିଥିବେ। ତାଙ୍କୁ ପାଇବାଟା ବଡ଼ ମୁସ୍କିଲ ହେଇଥିଲା ଏ ଫିଲ୍ମରେ। ଗୋଟେ ଫ୍ୟାମିଲି ଓରିଏଣ୍ଟେଡ଼ ଫିଲ୍ମ ହେଇଛି, ସଫା ସୁତୁରା ଫିଲ୍ମ ହେଇଛି। ଆପଣମାନେ ପୋଷ୍ଟରରୁ ଜାଣିଥିବେ, ସିଦ୍ଧାନ୍ତ ଭାଇନା ଅଛନ୍ତି, ଆକାଶ ଅଛନ୍ତି, ଶ୍ରୀତମ ଅଛନ୍ତି, ଦେନ୍ ଦୈତାରୀ ପଣ୍ଡା ଅଛନ୍ତି। ହଁ, ମୋ ବନ୍ଧୁ ବି ଅଛନ୍ତି, ମୁଁ ସେ କହିଲି। ଆଣ୍ଡ ହିରୋଇନ୍ ମାନଙ୍କ ଭିତରେ ରାଜ ରାଜେଶ ଅଛନ୍ତି ନୂଆ ଜେନେରେସନ୍ ଭିତରେ। ଆଣ୍ଡ ହିରୋଇନ୍ ମାନଙ୍କ ଭିତରେ ଲିପ୍ସା ଅଛନ୍ତି, ପୁନମ ଅଛନ୍ତି, ଜାସ୍ମିନ୍ ଅଛନ୍ତି, ପ୍ରତିଭା ଅଛନ୍ତି, ମୁଁ ଅଛି, ଆଉ କିଏ କିଏ ଅଛନ୍ତି, ଋଷି ଅଛି, ଅଶ୍ୱିନ ଅଛି, ବିଭାସ ଅଛି, ଶକ୍ତି ଭାଇ ଅଛନ୍ତି, ଅନୁଭାଙ୍କର ସ୍ପେଶାଲ ଆଇଟମ୍ ଅଛି ଦରିଆର ଇଏ। ଆଣ୍ଡ ଦେନ୍ ମ୍ୟୁଜିକ୍ ଆସଦ ଦେଇଛନ୍ତି ଆଣ୍ଡ ପ୍ରଡ୍ୟୁସର ତ ଆମର ପ୍ରୀତମ। ହଁ, ତାଙ୍କ ପାଇଁ ଯେଉଁ ଯାହାର ନାଁ ଭୁଲି ଯାଉଛି କ୍ଷମା କରିଦେବେ, ଛୋଟ ବୁଦ୍ଧି ମ୍ୟାମ୍। ହଁ, ବୁଢ଼ୀ ହେଇଗଲେଣି, ଟିକେ ମେମୋରି କମିଯାଉଛି। ହଁ, ଫିଲ୍ମ ଏଇଆ କହିବି, ଦେଖନ୍ତୁ, ଫ୍ୟାମିଲି ଓରିଏଣ୍ଟେଡ଼ ଫିଲ୍ମ ତିଆରି ହେଇଛି, ଟିକେ ପୁରୁଣା ଷ୍ଟାଇଲର ଫିଲ୍ମ ତିଆରି ହେଇଛି। ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ଲାଗି ଭର୍ତ୍ତି ମାନେ ମସଲା ଅଛି। ଆଣ୍ଡ ସ୍ପେଶାଲ ଜଣେ ଡେବ୍ୟୁ କରୁଛନ୍ତି as a villain in this film. ଆପଣ ତାଙ୍କୁ ଦେଖିକି ବହୁତ ଖୁସି ହେବେ, ଆଗରୁ ଚିହ୍ନିଛନ୍ତି।
ସବୁ ପୁରୁଣା ପୁରୁଣା ଆକ୍ଟର ଚନ୍ଦ୍ରବଂଶୀ ଦେଖିବାକୁ ମିଳିବ?
ହଁ, ଯେତେ ପୁରୁଣା ନାଇଁ, ଖାଲି ପୁରୁଣା ନାଇଁ, ପୁରୁଣା ନୂଆ ମିଶିକିରି ଅଛୁ ଆମେ।
ଆକାଶ,
ହଁ, ମୁଁ କ'ଣ ଦିଶିବି? ମୁଁ ବୋଧେ ସେଇଠି ଗୋଟେ ଦାରୁ ଗୋଟେ ହେଇଥିଲି, ଗଛଟେ। ଅବଭିୟସଲି ମାର ରୋଲ୍ କରିବି, ଆଉ କ'ଣ କରିବି? ହିରୋଇନ୍ ରୋଲ୍ ତ କରିପାରିବିନି, ମାର ରୋଲ୍ କରୁଛି। ହଁ, ହିରୋ ରୋଲ୍ କରିପାରିବି, ହିରୋଇନ୍ ରୋଲ୍ କରିପାରିବିନି। So thank you very much. ଆଉ ଆପଣମାନେ ଏନ୍ଜୟ କରନ୍ତୁ, ସିନେମାଟି ଦେଖନ୍ତୁ।
ପାନ ଖାଇଲେଣି ଆପଣ?
ନା, ଏବେ ଯାକେ ସୁଯୋଗ ମିଳିନାହିଁ। ନୂଆ ଡ୍ରେସ୍ ବୁଢ଼ୀ ହେଲା ପରେ କିଏ ଦେଉନାହାନ୍ତି, ନିଜେ କିଣିଲେ ନିଜେ ପିନ୍ଧିବ। ମୋତେ କିଏ ଦେବ ଆଉ? ମୁଁ ନିଜେ କିଣିଲେ ମୁଁ ପିନ୍ଧିବି, ତେଣୁ ନୂଆ ଡ୍ରେସ୍ ପିନ୍ଧା ହେଇନି।
ନିଜେ କିଣିବାକୁ ପଡ଼ିବ।
ନା, ଭାବୁଛି ତମ ମାନଠୁ ଆଦାୟ କରିବି।
ହଁ, ନେଗେଟିଭ୍ କ୍ୟାରେକ୍ଟରରେ ମୁଁ ଡେବ୍ୟୁ କରିଛି ଏଇ ସିନେମାରେ।
ଭାଇ, ଚଳଚ୍ଚିତ୍ରକୁ ନେଇ କ'ଣ କହିବେ? ଆପଣଙ୍କ କ୍ୟାରେକ୍ଟର କ'ଣ ରହୁଛି?
ସର୍ବପ୍ରଥମେ ଓଡ଼ିଶାର ସମସ୍ତ ଦର୍ଶକଙ୍କୁ ନମସ୍କାର ଆଉ ରଜର ଶୁଭେଚ୍ଛା ଆଉ ଶୁଭକାମନା ସମସ୍ତଙ୍କୁ। ଏଇ ଫିଲ୍ମ ଚନ୍ଦ୍ରବଂଶୀ ବିଷୟରେ କହିବି, ଆମର ଗୋଟେ ମଡ଼ର୍ଣ୍ଣାଇଜ୍ ମହାଭାରତ କିଛି ଅଂଶକୁ ନେଇକି ତାକୁ ମଡ଼ର୍ଣ୍ଣାଇଜ୍ କରାହେଇଛି ଏ ଫିଲ୍ମଟି। ଆଉ ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ଆମେ କହିବୁନି ଭଲ ହେଇଛି, ବହୁତ ଭଲ ହେଇଛି, ବହୁତ ଆମେ ଜିନିଷ ତା ଭିତରେ ପୂରେଇ ଦେଇଛୁ, ସେମିତି କିଛି ନାହିଁ। ଆପଣ ଦେଖିଲେ ହିଁ ଜାଣିପାରିବେ ଫିଲ୍ମ କେମିତି ହେଇଛି। ଆପଣଙ୍କ ମତାମତ ତାପରେ ଆମକୁ ଦେବେ।
ଫିଲ୍ମରେ କ'ଣ ଟୁଇଷ୍ଟ ରହିଛି?
ଫିଲ୍ମରେ ଟୁଇଷ୍ଟ ରହିଛି କି ଏ ଫିଲ୍ମରେ ଆପଣ ପ୍ରତ୍ୟେକ 10 ମିନିଟ୍ 15 ମିନିଟ୍ରେ ଥରେ ଗୋଟେ ସିନ୍, ପ୍ରତ୍ୟେକ ସିନ୍ରେ ଆପଣ ଏନ୍ଜୟ କରିବେ, ପ୍ରତ୍ୟେକ 15 ମିନିଟ୍ରେ ଆପଣ ତାଳି ମାରିବେ, ପ୍ରତ୍ୟେକ 15 ମିନିଟ୍ରେ ଆପଣ ଏଣ୍ଟରଟେନ୍ ହେବେ।
ଆକ୍ସନ୍ ଉପରେ କିଛି ରହିବ?
ଆକ୍ସନ୍ ଭରପୁର ଅଛି, ଆକ୍ସନ୍ ବହୁତ ଅଛି। ମୁଁ ବି ଆକ୍ସନ୍ କରିଛି। ଇଭେନ୍ ଆମ ଆକାଶ ଭାଇ, ସିଦ୍ଧାନ୍ତ ଭାଇ ଆଣ୍ଡ ଆମର ଶ୍ରୀତମ ସାର୍, ରାଜେଶ, ସମସ୍ତେ ଆମର ଆକ୍ସନ୍ କରିଛୁ ଏଠି।
ସବୁ ପୁରୁଣା ପୁରୁଣା ଆକ୍ଟରଙ୍କୁ ନେଇକି ଫିଲ୍ମଟା ତିଆରି ହେଇଛି।
ହଁ, ପୁରୁଣା ଆକ୍ଟରଙ୍କୁ ନେଇକି ଖାସ କରି ସେଇଟା ଆମର USP କି ଆମେ ସବୁ ସିନିୟର ଆକ୍ଟର ଏଇଠି ଅଛନ୍ତି, ଏକଦମ ଏକାବେଳେ 3 ଜଣ ହିରୋ ଅଛନ୍ତି। ଆଣ୍ଡ ଆମେ ଯେଉଁମାନେ ନ୍ୟୁ କମର, ଯେଉଁମାନେ ବା ନୂଆ କରି ଆମେ କାମ କରୁଛୁ, ଆମ ପାଇଁ ବି ଏଇଟା ସୌଭାଗ୍ୟ ତାଙ୍କ ସହିତ କାମ କରିବା। ଆଣ୍ଡ ସେମାନେ ଏଠି ବହୁତ ନିଜର କ୍ରିଏଟିଭିଟିକୁ ୟୁଜ୍ କରିଛନ୍ତି, ତାଙ୍କର ପରଫର୍ମାନ୍ସକୁ ଏକ୍ସପେରିମେଣ୍ଟ କରିଛନ୍ତି। ଏଠି ଗୋଟେ କମ୍ପ୍ଲିଟ୍ ପ୍ୟାକେଜ୍ ଅଛି ଏଣ୍ଟରଟେନମେଣ୍ଟର।
ଦର୍ଶକମାନଙ୍କୁ କ'ଣ କହିବେ ଚନ୍ଦ୍ରବଂଶୀ ଦେଖିବା ରଜରେ?
ଦର୍ଶକମାନଙ୍କୁ କହିବୁ କି ଚନ୍ଦ୍ରବଂଶୀ ଆପଣ ଯଦି ମିସ୍ କରିବେ ତାହେଲେ ଆପଣ ଲସ୍ରେ ରହିବେ, କାହିଁକିନା ଏଇଭଳିଆ ଫିଲ୍ମକୁ ମିସ୍ କରିବେନି। ଆପଣଙ୍କ ରଜକୁ ପୁରା ଆପଣଙ୍କୁ ଏନ୍ଜୟ କରିବେ ଏ ଫିଲ୍ମ ଦେଖି, ଆପଣଙ୍କ ମନ ଭରିଯିବ ଏ ଫିଲ୍ମ ଦେଖିକି। ସୋ ଆପଣ ସମସ୍ତଙ୍କୁ ଅନୁରୋଧ, ଏଇ ରଜକୁ ଆସନ୍ତୁ ଫିଲ୍ମ ଦେଖିବା ପାଇଁ ଆଣ୍ଡ ଆପଣ କେବେ ବି ନିରାଶ ହେବେନି ଫିଲ୍ମ ଦେଖିକି।
ଡାଇଲଗ ଆପଣଙ୍କ ମନକୁ ବେଶୀ ଛୁଇଁଛି କହିଲା ବେଳେ ଗୋଟେ ଡାଇଲଗ?
ମୋର ଯେଉଁଟା ଆପଣ ଟ୍ରେଲରରେ ଦେଖିଥିଲେ, ସେ ଡାଇଲଗ୍ ଥିଲା, "अबे तुझे मालूम है तो किसके साथ पंगा ले रहा है? बाघ का बच्चा है वो।" ଏ ଟାଇପ୍ର ଥିଲା ମୋର ଡାଇଲଗ୍। Thank you.